ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେମାନେ ମଧ୍ୟ ବହୁତ ଭଲରେ ଅଛୁ। ତ ଆରମ୍ଭ କରିବା ପାଇଁ ଯାଉଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଆଜି ହେଉଛି ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା, ଆମ ଗୌଡ଼ଙ୍କର ପର୍ବ। ତ ଆଜି ଏମିତି ଦିନରେ ଗୋଟେ ପଡ଼ିଯାଇଛି, ଗହଣ ଲାଗୁଛି। ତ ସେଥିପାଇଁ ଆମେ ଆଜି 2ଟାରୁ ଉଠିଲୁଣି। ରାତିରେ ଅଲରେଡ଼ି ଯାତ୍ରା ହେଉଥିଲା, ଆମେ ଅଧାରୁ ପଳେଇ ଆସିକି ଆଣେ କାମ ସବୁ କରିଚାଲିଛୁ। କାମ ଅଲରେଡ଼ି ଆମର ଗାଧୁଆ ପାଧୁଆ, ଠାକୁର ପୂଜା ଅଲରେଡ଼ି ସବୁ ସରିଗଲାଣି। କଳସ ବୁଡ଼ା ମଧ୍ୟ ହେବ ୟା ପରେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ବର୍ତ୍ତମାନ ପାଇଁ ମୁଁ ଏପଟେ ବସେଇଛି ଖିଚୁଡ଼ି, ଆଉ କାଲି ପାଇଁକା ଏଠି ଆଳୁ କଷା ବନେଇଛି। ତାପରେ ଆମର ଠାକୁର ପୂଜା ମୁଁ ଅଲରେଡ଼ି ସାରି ସାରିଛି। ତାପରେ କଳସ ବୁଡ଼ା ହେବ, ଦେଇ ସେପଟେ କଳସ ବୁଡ଼େଇବାକୁ ଯାଉଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ବ୍ଲଗ୍କୁ ଆରମ୍ଭ କରିବା।
ଯୋଉଠି ଝୁଟି ଦେଲ ସବୁ ଗଡ଼ାଣିଆ ଜାଗା।
ଏଇ କଳସ ବୁଡ଼େଇ ସାରିଲା ପରେ ଏବେ ଦେଇ ପିଣ୍ଡରେ ଆମର ଦିଆହେଲା। କେବଳ ସବୁ ପରିବା ପଡ଼ିକି ଖିଚୁଡ଼ି ହେଲା। ଆଜି ଆମର ରୋଷେଇ ବନ୍ଦ ପୁରା। ଆମର ହେଇସାରିଲା ପରେ ସବୁ ଦିଅନ୍ତି ଖାଇବା। ଆଉ ସବୁ ଦେଇ ପିଣ୍ଡରେ ବାଡ଼ିଆଡ଼େ ଦେଇ ସାରିଲା ପରେ ସବୁ ଖାଇବା ପିଇବା ହୁଏ। ଏଥର ସାହିରେ ବି ଟୋଟାଲ୍ କିଛି ଦିଆଦେଇ ମାନେ ଖାଇବାକୁ କାହାକୁ ଡାକି ହେବନି ବି, ସେଥିପାଇଁ ଭାରି ମନ ଦୁଃଖ ଆମର ହେଉଛି। କ'ଣ କରିବା, ଗହଣ ଲାଗୁଛି ଯେହେତୁ ଆଉ କିଛି କରିହେବନି। ସେଥିପାଇଁ ରାତି 2ଟାରୁ ଉଠିକି ସବୁ କାମଧନ୍ଦା ସାରିକି ଏସବୁ ମାନେ ଏତିକି କାମ ସରିଗଲାଣି। ଦେଇ ବାଡ଼ିଆଡ଼େ ଦେଇ ସାରିଲା ପରେ ସବୁ କାମ ସରିଯିବ। ୟାପରେ ତ ଦିନ ଦେଖନ୍ତୁ, ଆମର ସବୁ କାମ ଅଲରେଡ଼ି ସରିଗଲାଣି। ବର୍ତ୍ତମାନ ପାଇଁ ଆହୁରି କେତେ ଫର୍ଚା ଅଛି, ମାନେ ରାତି ପାଇ ଆସିନି, ଆଉ ଢେର ଅନ୍ଧାର ଅଛି। କିନ୍ତୁ ଯେତିକି ମାନେ ପୂଜା କରିବା ଯେଉଁ ଟାଇମ୍ରେ ଆମର ତା ପୂର୍ବରୁ ଆମର ସବୁ କାମ ସରିଯାଇଥିଲା।
ସେମାନେ କି ସୁନ୍ଦର ମେହେନ୍ଦି ନାଇ ଦଉଛି।
ୱାଓ, ଦେଖ, ଜାଣି ପାଇଲୁ।
ପୁଣି ଛୋଟରୁ ବଡ଼ ପାଖୁଡ଼ା।
ଏଟା ମେହେନ୍ଦିଟା ଆକ୍ଚୁଆଲି ଆମେ କାଲି ଲଗେଇଥାନ୍ତୁ, ଆଜି ଲଗଉଛୁ। ଯେହେତୁ ଆଜି ପୂର୍ଣ୍ଣମୀ, ଆଜି ଆମର ପୂର୍ଣ୍ଣମୀ, କେତେ ପୁରା ଫିକା ଫିକା, ପୁରା ମାନେ ଫାଙ୍କା ଲାଗୁଛି ନୁହେଁ କି? ପୁରା ଫାଙ୍କା, କାମଧନ୍ଦା କିଛି ନାହିଁ। ଆଉ ସେଥିପାଇଁ ଏଠି ବସିକିନା ମେହେନ୍ଦି ଲଗଉଛୁ। ଆଉ ଏପଟରେ ଆମ ଟୁଇଁ ନାଇଁ, ରିଙ୍କି ଆଉ ଚିଙ୍କି ଦୁଇ ଭାଣିଜୀ ଶୋଇଛନ୍ତି ସେପଟରେ। ସେ ତ ପୁରା ପଡ଼ିଯାଇଛି। ଏଟା ଇଏ ଦେଖୁନୁ ମୁହଁ। ଇଏ ଏବେ ଆସିକି ଶୋଇଛନ୍ତି। ଯାତ୍ରା କାଲି ଦେଖିଥିଲେ, ସେଥିପାଇଁ ଆଜି ଆସିକି ସବୁ ଏଠି ଭୋରୁ ଭୋରୁ ଶୋଇଛନ୍ତି। ମେହେନ୍ଦି ଲଗେଇବୁ ନା ତୁ? ତୁ ମେହେନ୍ଦି ଲଗେଇବୁ ନା ଝିଅ? ଲଗେଇବୁନି?
କେତେ ମିନିଟ୍ ହବ ଭାଇ? କେତେ ମିନିଟ୍ ହବ?
ବନ୍ଦ କରିଦେବୁ।
ମଶାଟା ପୁରା ୱାଓ ଦେଖାଯାଉଛି।
Hello guys.
କିଏ କିଏ ମେହେନ୍ଦି ଲଗେଇବା ଆସ, ମୁଁ ଲଗେଇଦେବି। ମୁଁ ତ ଯୋଉ ଲଗାଳି ଅଛି, ସିଏ ଲଗେଇଦେବ।
ହଗି ଦେଇକି ପଳେଇବ, ଆମକୁ ବାହାରିବ।
ମୋର ଅଛି ମେହେନ୍ଦିଟାକୁ ଚିପିନେ ବାହାରିବନି ଜମା। ମୁଁ ଲଗେଇବି କ'ଣ, ଆସିବନି।
ତମର ଗୋଟେ ଭିଡ଼ିଓ ଯିବ ମାନେ ସାଙ୍ଗେ ସାଙ୍ଗେ ମାନେ ଖାଲି ଲାଇକ୍।
ମୁଁ ଅଛି, ନୋ ଟେନସନ୍। ଏଠି ଛୁଆମାନେ ସମସ୍ତେ ଏଠି ଖାଇନେଲେ ପ୍ରଥମେ, ତାପରେ ଆମେ ସବୁ ଖାଇ ପିଇବା ପରେ। ଭାତ ଖାଇବୁ? ଓଇ। ହଁ, ସେ କାଲି ମାଛ ଭାତ ଖାଇବ, ଆଜି ମାଛ ଭାତ ଖୋଜୁଛି।
ଚଟେଇ ପକେଇଲା, ଦଇଲା, କପାଡ଼ି ଦେଲା, କପାଡ଼ି।
ମାନେ ସକାଳ ଟାଇମ୍ଟା ଅଧା ଅଧି ସବୁ ଖାଇସାରିଲେଣି, କେବଳ 2 3 ଜଣ ଅଛନ୍ତି ଆଉ ବାକି। ଏବେ ଗୁଲୁକୁ ଆଉ ପୁଅକୁ ଖାଇବା ପାଇଁ ଦେଇଦେବି ଏବେ। ସେଠି ଉପରେ ଖାଇବୁ ନା? ବସିଥିଲା ନା କ'ଣ ବା? ଧନୁ, ତୁ କ'ଣ ଖାଇବୁ? ପୁରୀ ଖାଇବୁ ନା? ହୁଁ, ଖାଇବୁ? ଆଉ କ'ଣ ଖାଇବୁ? ବିସ୍କୁଟ? ବିସ୍କୁଟ ଖାଇବୁ ନା?
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆଜି ଆମେ ବାହାରିଛୁ ଯାତ୍ରା। ସୋ ଆଜି ଆମେ ସମସ୍ତେ ରେଡି ହେଇଯାଇଛୁ। ତ ଦେଖନ୍ତୁ, ଚାଲ ଦେଖିବା ଆମେ ଆଜି ଆମ ମାଇଁ କ'ଣ କରୁଛନ୍ତି।
ଡାଲମା ହବ, ଭଜା ଗୋଟେ ବସିଛି। ଆଉ ବଲ୍ ଲାଗିଲା ସାରେ ଲାଗିଲା ପରେ ଆମେ ଗାଧୁଆ ପାଧୁଆ ସାରିକି ଏବେ ଆସିକି ରୋଷେଇ ଷ୍ଟାର୍ଟ ହେଉଛି। ରୋଷେଇ ସାରିଲା ପରେ ତାପରେ ଖିଆ ପିଆ ଆରମ୍ଭ ହେବ। ଖାଇକି ଫେର ଯାତ୍ରା ଯିବୁ ଦେଖିବା ପାଇଁ। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ସେମାନେ ସବୁ କୁଆଡ଼େ ଗଲେ?
ସଜ ହଉଛନ୍ତି।
ହେଇ ଟୁଇଁକିଲି, କୁଆଡ଼େ ପଳେଇଲେଣି ସବୁ?
7ଟା 8ଟାରେ ଗୋଟେ ମେଲଣ। ହ୍ୟାଲୋ ଗାଇସ୍।
ଅନ୍ଧାରେ ଆସଲ ଟିକେ। ହଁ।
Hello guys.
କୁହ, ଆମେ ଖାଉଛୁ।
ଆମେ ଖାଉଛୁ।
ହଁ।
8ଟା ହେଲା ବେଳକୁ ଆମର ସବୁ ଖାଇବା ଏଠି ରେଡ଼ି। ତ ଏଠି ବସିକି ସବୁ ଖାଇଲେଣି। ଇଏ ହେଉଛି ଆମ ବାବୁ, ହାଇ କହୁନୁ। ଇଏ ହେଉଛନ୍ତି ଆମ ସାନ ଭିଣେଇ। ରାଉ ରାଉ ହୋନା। ଧନୁ କଣ ଖାଉଛୁ?
ନା ବା, ମୁଁ ଦେଖାନି।
ଏଇଟା ଆମର ମଟନ ଦେଖନ୍ତୁ।
କଦଳୀ ଭଜା। ଆମେ ଏବେ ସବୁ ରେଡ଼ି ସେଡ଼ି ବାହାରିକି ତ ଏବେ ଯାତ୍ରା ପାଇଁ ଯାତ୍ରା ବାହାରିଗଲୁ ଦେଖିବା ପାଇଁ। ତାପରେ ମେଢ଼ ଆସିବ। ୟା ପରେ 2ଟା 2:30 ହେଲା ବେଳକୁ ମେଢ଼
କୋଉଠି ସବୁ ଅଛନ୍ତି ଲୋ?
ତ ଏବେ ବସିଗଲାଣି ସବୁ। ଆମେ ଏଠି ଆସିକି ବସିଗଲୁ ସବୁ। ଭଣଜା ଭାଣିଜୀ ସବୁ ଏପଟେ ବସିଯାଇଛନ୍ତି। ତ ଏବେ ଯାତ୍ରା ଆରମ୍ଭ ହେବ। ଆମେ ଅଳ୍ପ ସମୟ ଦେଖିବୁ, ବେଶୀ ବି ଦେଖିହେବନି, ଦେହ ଭଲ ଲାଗୁନି। ଦେଖି ସାରିଲା ପରେ ତାପରେ ମେଢ଼ ତ
କଥା କୁହନି। ମୁଁ ପରା ଯେତେବେଳେ କୁହେ, ଏ ବିନୟ, ଏଥର ଫୋନ କାଟିଦିଅ ନା, ତମେ ପରା କୁହ ଖୁସି, ଆଉ 5 ମିନିଟ୍, ଆଉ 2 ମିନିଟ୍, ଆଉ 1 ମିନିଟ୍। କୁହ, ତମେ ମତେ କୁହ ନା ନାହିଁ?
ହଉ ହେଲା ବାବା, ମୁଁ କହେ।
ଫାଇନାଲି ଆମେ ଏବେ ଯାତ୍ରା ସରିଗଲା ପରେ ପଳେଇ ଆସିଲୁ ଦାଣ୍ଡକୁ। ଏବେ ମେଢ଼ ଆସିକି ପହଞ୍ଚିଗଲାଣି। ଆମର ଏଥର ବିଶେଷ ଭଲ ଲାଗୁନି। ମେଢ଼ ଆସିବାର 2 3ଟା ଆସିବ ବୋଧେ। ଆଉ ଡିଜେ।
ହଁ, ଆମ ଚନ୍ଦାମୁଣ୍ଡିଆ ଡ୍ରାଇଭର ଆମକୁ ନେଉଛନ୍ତି ଏବେ ମେଳା ବୁଲେଇବା ପାଇଁ। ତ ଚାଲନ୍ତୁ, ମେଳା ଯିବା।
ତିରୁ ଆକ୍ଚୁଆଲି ଆମର ଏଇ ମେଳାଟା ବସେ, କିନ୍ତୁ ପୁରା ଜାମ୍ ଥିଲା ବୋଲି ଆମେ ଆସିନଥିଲୁ। ଆମେ ଠିକ୍ 8ଟା 8:30 ଟାଇମ୍ରେ ଆସିଲୁ ବୋଲି କେତେ ଫାଙ୍କା ଅଛନ୍ତି। ମୁଁ ପ୍ରବଳ ଭିଡ଼ ହେଇଥାନ୍ତେ ଏ ସମୟ।
ମୁଁ ସେପଟିକି ନା ମୁଁ ଏପଟିକି?
ଚାଲନ୍ତୁ, ମେଳାଟା
ମୁଁ ଏଇପଟେ। କଣ ସବୁ ହେଇଛ? କୁଆଡ଼େ ଗଲେ ଲୋ? ମୁଁ ରଙ୍ଗ ହେଇନଥିଲି ଭଗବାନ। ଭାଇ ଏଠିକି ପଳେଇଲା, ମୁଁ ଏଠି ଲଗେଇବନି। ଏତେ ଖୋଜିଲୁଣି ଆମେ ତୁମକୁ, କେତେ ଖୋଜିଲୁଣି। Happy Holi, happy Holi. ତୁମର ମୁହଁ ଦେଖାଲେ। ହାପି ହୋଲି।
ହାପି ହୋଲି।
ହବ ନା ଏବେ? ମତେ ଶୀଘ୍ର ଦିଅ, ନହେଲେ ଭାଇ ତମେ ତ ଭାଇରାଲ ହବ ନହେଲେ। ଆଁ? ହେଲାନି? କୋଉ ରଖିକି ଖାଇଗଲେ? ମୋବାଇଲଟା ଭିଡ଼ିଓଟା ବାହୁଛି, ଭିଡ଼ିଓଟା ବାହୁଛି। ହଁ, ତୁ ଖାଉନୁ ଆଗର। ରାଗ ପ୍ରବଳ। ଆରେ ନା, ପ୍ରବଳ ରାଗ। ପ୍ରବଳ ରାଗ, ଜଡ଼ି ଯାଉଛି ପାଟି ପୁରା। କେମିତିଆ ଲାଗୁଛି ଆଇସ୍କ୍ରିମଟା? ଚକୋବାର ଚକୋବାର ଏଟା ଏମିତିଆ ସ୍ମେଲ୍ ହଉଛି। କେତେ ଭିଡ଼ କଣ ଏପଟରେ? ଦେଖିନି ଦେଇ, ଏଟା ସେଟା ସାଇଜ ଅଛି ନହେଲେ ଛୋଟ ନା ବଡ଼? ଦେଖିନି ବଡ଼ କୋଉଟା?
ସବୁ ଏକା ତ ତଳକୁ ଦେଖ।
ସେଇଟା ଥାଉ ଦେଇ ଆଣେ।
ଝିଅ ସାଙ୍ଗ ସବୁ ଲଗେଇ।
ବ୍ଲକରେ କଣ happy Holi.
Happy Holi, happy Holi.
ଯିବା।
ଆମେ ଏବେ ଚାଲିଲୁ। ନା ଭାଇ, ମୁଁ ଡିଲିଟ୍ କରିଦେବି। ଆମର ଏବେ ମେଳା କମ୍ପ୍ଲିଟ୍ ସରିଗଲା ବୁଲାବୁଲି। ଦେଇ ଏଠି କେତିକି ଜିନିଷ ସେ ପୁରା ଧରିଛି। ଆମେ ଏତିକି ଜିନିଷ ସବୁ କିଣାକୁଣି କରିକି ଆଣିଛୁ। ବାଟରେ ତ ଆମେ ହୋଲି ଖେଳି ଖେଳିକା ଆସିଛୁ। ବାଟ ସାରା ରଙ୍ଗୀନ ହେଇ ହେଇକା। ଟିକିଲି ଜମା ପୁରା ଫାଙ୍କା ଅଛି। ତ ଗାଲ କେମିତି ଦେଖାଉନିଲୋ? ଦେଇ ଏପଟେ ଖାଲି ଝାଡ଼ି ପକଉଛି, ଦେଖନ୍ତୁ। ମୁଁ ଏଇ ଆସନ ଲାଷ୍ଟକୁ ମୁଁ ଏତିକି ଧରିଛି, ଦେଇ ତାର ଏତିକି ଜିନିଷ ସବୁ ଧରିଛି, ଦେଖେଇଦେଲେ। ଆମେ ଏବେ ଚାଲିଲୁ ଘରକୁ। ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ଭଲ ଲାଗିଥିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଲଭ୍ you all, Jay Jagannath, Tata.